କିଛି ଦିନ ଆଗରୁ ରାଜୁ ଆଉ ରାନୀ ଜଙ୍ଗଲ ଚଢ଼େଇମାନଙ୍କର ଅଣ୍ଡାକୁ ନଷ୍ଟ କରିଦେଉଥିଲେ। ଗୋଟିଏ ଦିନ ରାଜୁ ରାନୀ ଅଣ୍ଡା ନଷ୍ଟ କରୁଥିବା ସମୟରେ ଚଢ଼େଇମାନେ ଧରି ପକାଇଲେ। ଦେଖ, ଆଜି ଏମାନେ ଧରା ପଡ଼ିଗଲେ। ଚାଲ ଏମାନଙ୍କୁ ଏ ଜଙ୍ଗଲରୁ ବାହାର କରିଦେବା। ଏମାନେ ଯଦି ଆମ ଜଙ୍ଗଲରେ ରହିବେ, ତାହେଲେ ଏମାନେ ପୁଣି ଆମ ଅଣ୍ଡାକୁ ନଷ୍ଟ କରିଦେବେ। ଆରେ ତୁ ବୁଲବୁଲ ଠିକ କହିଲୁ, ହେଲେ ଏମାନଙ୍କୁ ଜଙ୍ଗଲରୁ ବାହାର କରିବାନି। ଚାଲ ଏମାନଙ୍କୁ ମାଟିରେ ଜିଅନ୍ତା ପୋତି ଦେବା। ତାପରେ ସବୁ ଚଢ଼େଇମାନେ ଜିଅନ୍ତା ପୋତି ଦେବା ପାଇଁ କହିଲେ। ଚଢ଼େଇମାନଙ୍କର ଏମିତି କଥା ଶୁଣି ରାନୀ କାଉ ସେଠାରୁ ଜୋର ଜୋର ସେଠାରୁ ଚାଲିଗଲା। ହେଲେ ରାଜୁ ସେଇଠାରେ ରହିଗଲା। ହଉ, ସେ ରାନୀ କାଉ ଯାଉ, କେବେ ଯଦି ଆମ ଜଙ୍ଗଲରେ ଦେଖାଯିବ ତାହେଲେ ଆମେ ତାକୁ ଦଣ୍ଡ ଦେବା। ତାପରେ ସବୁ ଚଢ଼େଇମାନେ ରାଜୁ କାଉକୁ ଜିଅନ୍ତା ମାଟିରେ ପୋତିଦେଲେ। ତାପରେ ବହୁତ ଦିନ ବିତିଗଲା। ହେଲେ ବହୁତ ଦିନ ପରେ ରାନୀ କାଉ ପୁଣି ସେଇ ଜଙ୍ଗଲକୁ ଆସୁଥିଲା। ରାନୀ କାଉ ଆସୁଥିବାର ଶୁଆ ଦେଖିଦିଏ। ତାପରେ ଶୁଆ ସଙ୍ଗେ ସଙ୍ଗେ ଜଙ୍ଗଲ ଚଢ଼େଇମାନଙ୍କୁ ଡାକିବା ପାଇଁ ଚାଲିଯାଏ। ଆଉ ସବୁ ଚଢ଼େଇମାନେ ରାନୀ କାଉକୁ ଅଟକାଇଲେ। ଦେଖ ଦେଖ, ଏ ରାନୀ ପୁଣି ଆମ ଜଙ୍ଗଲକୁ ଆସିଲା। ଏ ପୁଣି ଆମ ଜଙ୍ଗଲକୁ ଆସିଛି ମାନେ ଏ ଆମ ଅଣ୍ଡାକୁ ନଷ୍ଟ କରିବ। ଚାଲ, ଆଜି ଧରା ପଡ଼ିଛି, ରାଜୁକୁ ଯେମିତି ମାରିଥିଲେ ଆକୁ ବି ମାରିଦେବା। ନା ଚଢ଼େଇମାନେ, ମୁଁ ତୁମମାନଙ୍କ ଅଣ୍ଡାକୁ ଆଉ ନଷ୍ଟ କରିବିନି। ମୁଁ ମୋ କର୍ମର ଫଳ ପାଇଯାଇଛି। ତମେମାନେ ମୋତେ କ୍ଷମା କରିଦିଅ। ନା ଚଢ଼େଇମାନେ, ଏ ମିଛ କହୁଛି। ଏ ଆସିଛି ମାନେ ଆମ ଜଙ୍ଗଲରେ ପୁଣି ବହୁତ ଅସୁବିଧା ହେବ। ଚାଲ ଆକୁ ମାରିଦେବା। ଶୁଆ ଭଉଣୀ, ଠିକ୍ ଅଛି, ତମେମାନେ ଯଦି ମୋତେ ବିଶ୍ୱାସ କରୁନ ତାହେଲେ ମୁଁ ରାଜି ଅଛି, ମୋତେ ମାରିଦିଅ, ତମମାନଙ୍କର ମନ ଶାନ୍ତି ହୋଇଯିବ। ରାନୀ କାଉର ଏମିତି କଥା ଶୁଣି ସବୁ ଚଢ଼େଇମାନେ ଚୁପ୍ ହୋଇଗଲେ। ତାପରେ ଟୁନି କହିଲା, ନା ରାନୀ, ଆମେ ତତେ ଏବେ ବିଶ୍ୱାସ କଲୁ। ମୋତେ ଲାଗୁଛି ତୋ ସ୍ୱାମୀ ମରିଲା ପରେ ତୁ ବଦଳି ଯାଇଛୁ। ତୁ ଏବେ ଆମ ଜଙ୍ଗଲରେ ରହିପାରିବୁ। ଧନ୍ୟବାଦ ଟୁନି ଭଉଣୀ, ତମେମାନେ ମୋତେ ବିଶ୍ୱାସ କରିଥିବାରୁ। ମୁଁ ତୁମର ବିଶ୍ୱାସରେ କେବେ ବି ବିଷ ଦେବିନି। ଠିକ୍ ଅଛି ରାନୀ, ତୁ ଘରକୁ ଏବେ ଯାଇପାରୁ, ତୋ ଘର ସେମିତି ଅଛି। ତାପରେ ସବୁ ନିଜ ନିଜ ଘରକୁ ଚାଲିଗଲେ। ହେଲେ ଚଢ଼େଇମାନଙ୍କୁ ଜଣା ନଥିଲା ରାନୀ କାଉ ତା ସ୍ୱାମୀର ପ୍ରତିଶୋଧ ନେବା ପାଇଁ ଆସିଛି। ଏମିତି 2-3 ଦିନ ବିତିଗଲା। ଆଉ ରାନୀ କାଉ ଗୋଟିଏ ସେଉ ଧରି ଶୁଆ ପାଖକୁ ଆସୁଥିଲା। ଶୁଆ ଭଉଣୀ, ତମେ ଏଇଠି କ'ଣ କରୁଛ? ତମେ ମୋ ଉପରେ ରାଗିନ ତ? ଯଦି ରାଗୁଛ କୁହ, ମୁଁ ତୁମ ଆଗରୁ ଚାଲିଯିବି, ତମ ଘରକୁ କେବେ ବି ଆସିବିନି। ନା ରେ ରାନୀ, ମୁଁ ତୋ ଉପରେ ରାଗିନି। ମୋତେ ତ ଖୁସି ଲାଗୁଛି ତୁ ବଦଳି ଯାଇଛୁ ବୋଲି। ହଉ ଆସେ, ଘର ଭିତରକୁ ଯିବା। କ'ଣ କହୁଥିଲି କି ଶୁଆ ଭଉଣୀ, ମୁଁ ଆସିବା ବାଟରେ ଗୋଟିଏ ସେଉ ଗଛ ଦେଖିଲି, ତମ ପାଇଁ ଗୋଟିଏ ସେଉ ଆଣିଦେଇଛି, ନିଅ। ମୁଁ ଯାଉଛି, ସେ ସେଉ ଗଛରୁ ମୁଁ କିଛି ସେଉ ଧରି ମୋ ଘରକୁ ଯିବି। ରାନୀ, ତୁ ସେଉ ଗଛ ଦେଖିଛୁ? ର, ମୁଁ ବି ତୋ ସହିତ ସେଉ ଆଣିବା ପାଇଁ ଯିବି। ସେଉ ମୋତେ ବହୁତ ଭଲ ଲାଗେ। ରାନୀକୁ ଜଣାଥିଲା ଶୁଆକୁ ସେଉ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମିଛ କହି ଶୁଆକୁ ତା ସହିତ ବହୁତ ବାଟ ନେଇଗଲା। ରାନୀ ଭଉଣୀ, ଆମେ ତ ଜଙ୍ଗଲଠୁ ବହୁତ ବାଟ ଆସିଲେଣି, ହେଲେ ସେଉ ଗଛ କୋଉଠି ଅଛି? ହା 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 ହା, ଶୁଆ, ସେଉ ଖାଇବୁ? ତମେ ମାନେ ମୋ ସ୍ୱାମୀକୁ ମାରି ଦେଇଛ ନା, ସେଥିପାଇଁ ତତେ ମୁଁ ମାରିବା ପାଇଁ ଏଇଠାକୁ ଆଣିଛି। ତତେ ଆଜି ମୁଁ ମାରିଦେବି। ଏମିତି କ'ଣ କହୁଛୁ ରାନୀ? ତୁ ମୋ ସହିତ ଥଟ୍ଟା କରୁନୁ ତ? ତୁ ତ ବଦଳି ଯାଇଥିଲୁ। ମୁଁ ବଦଳି ନଥିଲି, ତମମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ବଦଳିବାର ଅଭିନୟ କରୁଥିଲି। ଏବେ ତମେମାନେ ଯେମିତି ମୋ ସ୍ୱାମୀକୁ ମାରିଥିଲ, ତମକୁ ବି ସେମିତି ମାରିବି, ମାଟି ତଳେ ଜୀଅନ୍ତା ପୋତି ଦେବି। ର, ଏବେ ମୁଁ ଯାଉଛି, ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିଦେବି ତୁ ଆମକୁ ମାରିବା ପାଇଁ ଆସିଛୁ ବୋଲି। ଶୁଆ ଯିବା ପାଇଁ ବାହାରୁଥିଲା। ସେହି ସମୟରେ ରାନୀ ଶୁଆ ମୁଣ୍ଡକୁ ପିଟିଦେଲା ଆଉ ଶୁଆ ବେହୋସ ହେଇଗଲା। ତାପରେ ରାନୀ ଶୁଆକୁ ମାଟିରେ ଜିଅନ୍ତା ପୋତିଦେଲା। ହା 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 ହା, ଏବେ ବୁଲବୁଲ ତୋ ପାଳି, ମରିବା ପାଇଁ ରେଡ଼ି ହୋଇଯା। ଏମିତି କହି ରାନୀ ସେଠାରୁ ବୁଲବୁଲ ପାଖକୁ ଗଲା। ଆରେ ବୁଲବୁଲ, ବୁଲବୁଲ, ଜାଣିଛୁ ସେ ଦୁଷ୍ଟ ଚିଲ ଆମ ଶୁଆ ଭଉଣୀକୁ ନେଇଯାଇଛି। ଚାଲେ ଆମେ ତାକୁ ରକ୍ଷା କରିବା, ନହେଲେ ସେ ଦୁଷ୍ଟ ଚିଲ ଆମ ସାଙ୍ଗକୁ ମାରିଦେବ। କ'ଣ କହିଲୁ? ଶୁଆକୁ ସେ ଦୁଷ୍ଟ ନେଇଯାଇଛି? ର, ମୁଁ ଟୁନି ଆଉ ଜଙ୍ଗଲ ଚଢ଼େଇମାନଙ୍କୁ କହୁଛି। ଆରେ ବୁଲବୁଲ, ସବୁ ଚଢ଼େଇମାନେ ସେଇଠାରେ ଅଛନ୍ତି, ଆମେ ଜଲ୍ଦି ଯାଉ, ନହେଲେ ଡେରି ହୋଇଯିବ। ରାନୀ ବୁଲବୁଲକୁ ବି ମିଛ କହି ତା ସହିତ ନେଇଗଲା। ଆରେ ରାନୀ, ସବୁ ଚଢ଼େଇମାନେ କୁଆଡ଼େ ଗଲେ? ତୁ ତ କହିଥିଲୁ ସବୁ ଚଢ଼େଇମାନେ ଏଇଠାରେ ଅଛନ୍ତି ବୋଲି।
ହା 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 ହା, ସବୁ ଚଢ଼େଇମାନେ ଅଛନ୍ତି, ହେଲେ ଆଉ କିଛି ଦିନ ପରେ ରହିବେନି। ମୁଁ ସବୁ ଚଢ଼େଇମାନଙ୍କୁ ମାରିଦେବି। ତୁ ଏମିତି କ'ଣ କହୁଛୁ? ଶୁଆ କୋଉଠି ଅଛି? ତୁ ତାର କିଛି କରିନୁ ତ? ଆରେ, ସେ ଶୁଆ ଯିଏ ମୋ ସ୍ୱାମୀକୁ ଜିଅନ୍ତା ପୋତିବା ପାଇଁ କହିଥିଲା, ମୁଁ ତାକୁ କେମିତି ବଞ୍ଚିବା ପାଇଁ ଦେଇଥାନ୍ତି? ତାକୁ ବି ଜିଅନ୍ତା ମାଟିରେ ପୋତି ଦେଇଛି। ଏବେ ତୋ ପାଳି। ତାପରେ ରାନୀ ବୁଲବୁଲକୁ ଜିଅନ୍ତା ମାଟିରେ ପୋତିଦେଲା ଆଉ ରାନୀ ସେଠାରୁ ଚାଲିଗଲା। କିଛି ସମୟ ପରେ ବୁଲବୁଲ ସେ ମାଟି ତଳୁ ବହୁତ କଷ୍ଟରେ ବାହାରି ଚାଲିଗଲା ଆଉ ଯାଇ ଟୁନି ଆଉ ସୁନିପାରାକୁ ସବୁ କଥା କହିଲା। ଏମିତି କଥା, ଆମ ଶୁଆ ଭଉଣୀକୁ ସେ ରାନୀ ଜିଅନ୍ତା ପୋତି ମାରିଦେଲା, ତତେ ବି ମାରିବା ପାଇଁ ଚେଷ୍ଟା କରିଥିଲା। ବହୁତ ହେଇଗଲା, ମୁଁ ତାକୁ ଛାଡ଼ିବିନି, ଜୀବନରୁ ମାରିଦେବି। ହଁ ଟୁନି, ଆମେ ତାକୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଲେ। ଆମେ ତାକୁ ଛାଡ଼ିବାନି, ଚାଲ ତାକୁ ଜିଅନ୍ତା ପୋଡ଼ି ମାରିଦବା। ତାପରେ ତିନି ଜଣ ରାନୀ ଘରକୁ ଗଲେ। ରାନୀ, ତୁ ମୋ ଭଉଣୀକୁ ମାରି ଶାନ୍ତିରେ ଶୋଇଛୁ ନା? ର, ତତେ ବି ମୁଁ ଜିଅନ୍ତା ଜାଳି ଦଉଛି। ତାପରେ ରାନୀ ଘରେ ନିଆଁ ଲଗାଇଦେଲେ ଆଉ ନିଆଁରେ ରାନୀ ଜଳି ପୋଡ଼ି ମରିଗଲା। ଗୋଟିଏ ଜଙ୍ଗଲଟିଏ ଥାଏ ଆଉ ସେହି ଜଙ୍ଗଲରେ ଗୋଟିଏ ଚଢ଼େଇ ରହୁଥିଲା। ସେ ଅନାଥ ଥିଲା। ହେଲେ ସେ ଚଢ଼େଇର ଦାଦା ଆଉ ଖୁଡ଼ି ଥିଲେ। ସେମାନେ ବହୁତ ଲୋଭୀ ଆଉ ଦୁଷ୍ଟ ବି ଥିଲେ। ଏଇଠି ଶୁଣୁଛ ରାଜୁ, ସେ ଛୁଆର ବାପା ମା ବହୁତ ଦିନ ହେଲାଣି ମଲେଣି। ଆମେ ଆଉ କେତେ ଦିନ ସେ ଛୁଆକୁ ପୋଷିବା? ତାକୁ ଆମ ଘରୁ ବାହାର କରିଦିଅ। ରାନୀ, ତମେ ଜାଣିଛ ଏ ଘର ହେଉଛି ସେ ଛୁଆର, ଆମେ କେମିତି ତାକୁ ଏ ଘରୁ ବାହାର କରିବା? ହଁ, ମୁଁ ଭଲ ଭାବେ ଜାଣିଛି, ସେଥିପାଇଁ ତ କହୁଛି ସେ ଛୁଆକୁ ଏ ଘରୁ ବାହାର କରିଦିଅ। ସେ ଯଦି ବଡ଼ ହୋଇ ଜାଣିବ ଏଇଟା ତା ଘର, ତାହେଲେ ଆମକୁ ସେ ଘରୁ ବାହାର କରିଦେବ। ଆରେ, ମୁଁ ତ ଭାବିନଥିଲି, ତମେ ରାନୀ ପୁରା ଠିକ କଥା କହିଲ। ଚାଲ, ଆଜି ଆମେ ତାକୁ ଏ ଘରୁ ବାହାର କରିଦେବା। ଏମିତି କହି ସେ ଚଢ଼େଇର ଦାଦା ଖୁଡ଼ି ତା ପାଖକୁ ଗଲେ। ଆରେ କୁନା, ତୁ ଆଜିଠାରୁ ଆଉ ଏଇ ଘରେ ରହିପାରିବୁନି। ତୁ ଯାଇ ପାଖରେ ଥିବା ମାଟି ଘରେ ରହିବୁ ଆଉ ନିଜ ପାଇଁ ନିଜେ ଖାଇବା ଆଣିବୁ। ହେଲେ ଦାଦା, ଏ ଘର ତ ହେଉଛି ମୋ ବାପାର, ମୁଁ କ'ଣ ପାଇଁ ଘର ଛାଡ଼ି ଯିବି ଆଉ ମାଟି ଘରେ କ'ଣ ପାଇଁ ରହିବି? ମୁଁ ଯିବିନି। ଆରେ ରେ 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 ରା, ତୁ ଖାଲି ଭାଇର ପୁଅ ବୋଲି ସେ ମାଟି ଘର ତତେ ଦିଆ ହେଉଛି, ନହେଲେ ତତେ ଆଜି ଆମେ ଜଙ୍ଗଲରୁ ତତେ ବାହାର କରିଦେଇଥାନ୍ତୁ। ଦାଦା ଖୁଡ଼ି, ଠିକ ଅଛି, ମୁଁ ସେ ମାଟି ଘରେ ରହିଯିବି, ହେଲେ ମତେ ଏ ଜଙ୍ଗଲରୁ ବାହାର କରନି। ଏମିତି କହି ସେ ଚଢ଼େଇ ସେ ମାଟି ଘରକୁ ଚାଲିଗଲା ଆଉ ଯାଇ ମନ ଦୁଃଖରେ ଶୋଇପଡ଼ିଲା। ସେ ଚଢ଼େଇର ସ୍ୱପ୍ନରେ ତା ମା ଆସିଲା। ଆରେ ପୁଅ, ମୁଁ ଜାଣିପାରୁଛି ତୁ ଆଜି କିଛି ଖାଇନୁ ଆଉ ମନ ଦୁଃଖରେ ଶୋଇଛୁ। ତୁ ଗୋଟିଏ କାମ କରିବୁ, କାଲି ସକାଳୁ ଆର ଜଙ୍ଗଲରେ ସୁନିପାରା ରହୁଛି, ତୁ ତା ପାଖକୁ ଯିବୁ ଆଉ ତାକୁ ସବୁ କଥା କହିବୁ, ସେ ତତେ ସାହାଯ୍ୟ କରିବ। ଏମିତି କିଛି ସମୟ ପରେ ସକାଳ ହେଇଗଲା ଆଉ କୁନା ଆର ଜଙ୍ଗଲକୁ ବାହାରିଗଲା। ଏମିତି କିଛି ସମୟ ଯିବା ପରେ ସୁନି ଘର ପାଖକୁ ଗଲା ଆଉ ଯାଇ ସୁନିପାରାକୁ ସବୁ କଥା କହିଲା। କୁନା, ତୁ ଜମା ଚିନ୍ତା କରନି, ସେମାନେ ଯେମିତି କର୍ମ କରୁଛନ୍ତି ସେମିତି ଫଳ ପାଇବେ। ତତେ ମୁଁ କିଛି ତରଭୁଜ ମଞ୍ଜି ଦେଉଛି, ତୁ ଏ ତରଭୁଜ ମଞ୍ଜି ନେଇ ଚାଷ କରିବୁ ଆଉ ତୋର ସବୁ ଚିନ୍ତା ସରିଯିବ। ତାପରେ କୁନା ପାରା ପାଖରୁ ଆସିଲା ଆଉ ତା ଘର ପାଖରେ ଥିବା ଜମିରେ ସେ ତରଭୁଜ ମଞ୍ଜିକୁ ପୋତିଦେଲା। ଏବେ ତ ମୋର ସବୁ କାମ ସରିଗଲା, ଆଉ କିଛି ଦିନ ଭିତରେ ମୋ ତରଭୁଜ ଫଳିବ ଆଉ ଏ ତରଭୁଜକୁ ବିକ୍ରି କରି ମୁଁ ଚଳିଯିବି। ଏମିତି କହି ଚଢ଼େଇ ଶୋଇବା ପାଇଁ ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଯାଏ। ସେହି ସମୟରେ ସେ ଚଢ଼େଇର ତରଭୁଜ ସବୁ ହୋଇଯାଇଥିଲା। ଆରେ, ମୁଁ ଯାଉଛି ଏ ତରଭୁଜକୁ ବଜାରରେ ବିକ୍ରି କରି ଆସିବି ଆଉ ଯାହା ପଇସା ହେବ ମୋ ଘର ପାଇଁ କିଛି ଜିନିଷ ଆଣିବି। ଏମିତି କହି କୁନା ତରଭୁଜ ତୋଳି ବଜାରକୁ ଚାଲିଗଲା ଆଉ ତା ତରଭୁଜ ସତେଜ ଆଉ ମିଠା ଥିବା କାରଣରୁ ତାର ସବୁ ତରଭୁଜ ବିକ୍ରି ହୋଇଯାଏ। ଏମିତି ସବୁଦିନ କୁନା ବଜାରକୁ ତରଭୁଜ ବିକ୍ରି କରିଯାଏ। ଗୋଟିଏ ଦିନ କୁନା ତା ବାଡ଼ିରୁ ତରଭୁଜ ତୋଳୁଥିଲା। ସେହି ସମୟରେ ତା ଖୁଡ଼ି ସେ ବାଟ ଦେଇ ଯାଉଥିଲା। ଆରେ ରେ ରେ ରା, ଏ କ'ଣ, ଏ କୁନାର ଏତେ ବଡ଼ ତରଭୁଜ ବାଡ଼ି ଅଛି, ହେଲେ ଆମେ ଜାଣିନୁ। ମୁଁ ଯାଉଛି ରାଜୁକୁ କୁହେ ଏ ତରଭୁଜ ବାଡ଼ି ମୋର ଦରକାର। ଏମିତି କହି ରାନୀ ରାଜୁ ପାଖକୁ ଗଲା। ଆରେ ରାଜୁ, ତମେ ଜାଣିଛ ତମ ଭାଇର ପୁଅ ତା ଘର ପାଖରେ ଥିବା ଜମିରେ ତରଭୁଜ ଚାଷ କରିଛି ଆଉ ବହୁତ ତରଭୁଜ ହୋଇଛି। ମୁଁ କିଛି ଜାଣିନି ରାଜୁ, ମୋର ସେ ତରଭୁଜ ବାଡ଼ି ଦରକାର। ଆରେ ମୋ ସ୍ତ୍ରୀ, ତମେ ଜମା ଚିନ୍ତା କରନି, ଚାଲ ଏବେ ଆମେ ତା ଘରକୁ ଯିବା ଆଉ ତା ପାଖରୁ ତରଭୁଜ ବାଡ଼ିକୁ ଛଡ଼େଇ ଆଣିବା। ଏମିତି କହି ରାଜୁ ଆଉ ରାନୀ କୁନା ଘରକୁ ଚାଲିଗଲେ। ଦାଦା ଖୁଡ଼ି, ତମେ ଆସିଛ, ଆସ ବସ, ମୁଁ ତୁମ ପାଇଁ କିଛି ଖାଇବା ଆଣିଦେଉଛି। ଆରେ ରହ, ଆମେ ତୋ ଘରକୁ ଖାଇବା ପାଇଁ ଆସିନୁ। ମୁଁ ଶୁଣିଲି ତୁ ମୋ ବାରିରେ ତରଭୁଜ ଚାଷ କରିଛୁ। ଆଜିଠାରୁ ସେ ତରଭୁଜ ବାଡ଼ି ମୋର। ଆଜିଠାରୁ ଯଦି ସେ ତରଭୁଜ ବାଡ଼ିକୁ ଯିବୁ, ତାହେଲେ ମୁଁ ତୋତେ ଏଇ ଜଙ୍ଗଲରୁ ବାହାର କରିଦେବି। ଦାଦା, ତମେ ଏମିତି କୁହନି, ସେ ତରଭୁଜ ବାଡ଼ିରେ ମୁଁ ବହୁତ ପରିଶ୍ରମ କରିଛି। ଏମିତି ମୋ ଠାରୁ ମୋ ତରଭୁଜ ବାଡ଼ି ନିଅନି। ଆରେ ରେ ରେ, ତୁ ଯଦି ନଦେବୁ ତାହେଲେ ଆଜିଠାରୁ ଏ ଘରେ ବି ରହିପାରିବୁନି, ହେଲା? ଠିକ ଅଛି ଦାଦା ଖୁଡ଼ି, ମୁଁ ତୁମକୁ ମୋ ତରଭୁଜ ବାଡ଼ି ଦେଇଦେବି, ହେଲେ ମୁଁ ଗୋଟିଏ ଥର ମୋ ତରଭୁଜ ବାଡ଼ିରୁ ଆସୁଛି। ଏମିତି କହି କୁନା ତା ତରଭୁଜ ବାଡ଼ିକୁ ଗଲା। ହେ ଭଗବାନ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ମା, ତମେ ତ କହିଥିଲ ମୋର କିଛି ଅସୁବିଧା ହେବନି, ହେଲେ ଆଜି ଦେଖ ମୁଁ କେତେ ଅସୁବିଧାରେ ପଡ଼ିଛି। ସେହି ସମୟରେ ଗୋଟିଏ ବଡ଼ ତରଭୁଜ ବାହାରିଲା। ଆରେ କୁନା, ତୁ ଜମା ଚିନ୍ତା କରନି, ମୁଁ ସେ ଦୁଇ ଜଣକୁ ଆଜି ଛାଡ଼ିବିନି, ସେମାନେ ବହୁତ ତଳକୁ ଖସିଗଲେଣି। ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ତୁ ଏତେବେଳେ ଯାକେ ଯାଇନୁ, ର ତତେ ଏବେ ଦେଉଛି। ଆରେ ରାଜୁ, ଦେଖ ଦେଖ, କେଡ଼େ ବଡ଼ ତରଭୁଜ। ଚାଲ ଆଜି ଆମେ ୟାକୁ ବିକ୍ରି କରି ଆମେ ଧନୀ ହୋଇଯିବା। ରୁହ ରୁହ, ଏବେ ତମକୁ ଦେଉଛି, ତମେ ଭଲ ଭାବରେ ଧନୀ ହେବ। ତାପରେ ତରଭୁଜ ଗୋଟିଏ ତରଭୁଜ ଗାଡ଼ି ହେଇଗଲା ଆଉ ସେମାନଙ୍କୁ ଗାଡ଼ିରେ କୁଟିଦେଲା ଆଉ ସେମାନେ ସେଠାରେ ମରିଗଲେ। ଆରେ କୁନା, ଏବେ ତୁ ଘରେ ରହିପାରିବୁ, ଏବେ ତତେ ଆଉ କେହି ହଇରାଣ କରିବେନି। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।